ପିପିଲି ମଇଦାନ ପାଇଁ ତିନି ଦଳର ପ୍ରାର୍ଥୀ ରେଡି। ଆଜି ଶେଷ ହେବ ନାମାଙ୍କନ। ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ପିପିଲିରୁ ର୍ୟାଲିରେ ଯାଇ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦୁଇ ଦଳର ପ୍ରାର୍ଥୀ। ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଆଶ୍ରିତ ଏବେ କର୍ମୀଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରସାଦ ମହାରଥୀଙ୍କୁ ଟିକେଟ୍ ଦେବା ପରେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ପିପିଲି ଓ ଡେଲାଙ୍ଗ ଦୁଇ ବ୍ଲକରେ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଟିମ୍ ଗଢ଼ି ପ୍ରଚାରକୁ ଆଗକୁ ନେବାକୁ ରଣନୀତି କରିଛି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କୁ ନେଇ ପିପିଲିରୁ ଶୋଭାଯାତ୍ରାରୁ ବାହାରି ରୁଦ୍ର ନାମାଙ୍କନ ପତ୍ର ଦାଖଲ କରିବେ। କଂଗ୍ରେସ ମଧ୍ୟ ଏଠାରେ ନିଜର ଦବଦବା ଜାହିର ପାଇଁ ଉଦ୍ୟମ ଚଳାଇଛି। ଏପ୍ରିଲ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆଉ ଏପ୍ରିଲ 17ରେ ହେବ ଭୋଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ପିପିଲିରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ଏବଂ ଡେଲାଙ୍ଗରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ପ୍ରଥମେ ଦ୍ୱିତୀଙ୍କ ପାଖକୁ ଯିବାକୁ ଚାହିଁବୁ। ଦ୍ୱିତୀ, ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ଏପଟେ ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀମାନେ। କେତେବେଳେ ଯିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମେ ଅଛୁ ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏବଂ ଇଏ ବାହାରର ଦୃଶ୍ୟ ଆପଣ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ରୁଦ୍ର ମହାରଥୀ ଡେଲାଙ୍ଗ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ସେ ଏଇଠୁ ଆସିବେ। ଇଏ ରହିଲା ବାହାରର ମାହୋଲ, ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କର କର୍ମୀ ଏବଂ ସମର୍ଥକଙ୍କ ଭିଡ଼ ଲାଗିଛି। ଏବେ ଆମେ କାର୍ଯ୍ୟାଳୟ ଭିତରକୁ ଯିବା, ଦେଖିବା ସେଠି କୋଉ କୋଉମାନେ ସବୁ ଉପସ୍ଥିତ ଅଛନ୍ତି। ଏଠି ମନ୍ତ୍ରୀ ସମୀର ଦାସ ଆସି ସାରିଛନ୍ତି, ପ୍ରତାପ ଦେବ ଅଛନ୍ତି, ତା ସହିତ ବିଜେଡିର ଅନ୍ୟାନ୍ୟ ହେଭିୱେଟ୍ ନେତାମାନେ ମଧ୍ୟ ଏଠି ଆସିକି ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଏଇ ଗାଡ଼ିରେ ହିଁ, ଯୋଉ ଗାଡ଼ି ଅଛି ଏଇ ଗାଡ଼ିରେ ହିଁ ସେ ଯିବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ତମାମ ଏଠି ପାର୍ଟି ତରଫରୁ ଯାହା ବନ୍ଦୋବସ୍ତ କରିବା କଥା ସବୁ ବନ୍ଦୋବସ୍ତ ମଧ୍ୟ ଶେଷ ହୋଇସାରିଛି। ଏଠି ଯୋଉ ହେଭିୱେଟ୍ ନେତା ଅଛନ୍ତି ଆମେ ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେମିତି କଣ ସବୁ ରହିଛି। ଆମ ସହିତ ମନ୍ତ୍ରୀ ସମୀର ଦାସ ଅଛନ୍ତି ଏବଂ ପଚାରିବା। ସାର୍, ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ, କେମିତି କଣ ସବୁ ରହିଛି?
ହଁ, ଆମେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପ୍ରାର୍ଥୀ ଆସିକିରି ଆମକୁ ନେଇକରି 9:30 ବେଳକୁ ଆମେ ଯାଉଛୁ। ସେଠୁ ପୁରୀରେ ସୁଭାଷ ବୋଷ ଛକଠାରୁ ଆମର ଶୋଭାଯାତ୍ରା ମାଧ୍ୟମରେ ଏଡିଏମ୍ଙ୍କ ପାଖେ ପ୍ରାର୍ଥୀପତ୍ର ଦାଖଲ ହେବ। ନିର୍ବାଚନ କାର୍ଯ୍ୟକ୍ରମ ତ ଗ୍ରାଉଣ୍ଡ ୱାର୍କରେ ଅଲରେଡ଼ି ମାସେ ହେଲାଣି ଚାଲିଛି, ଆପଣମାନେ ଜାଣନ୍ତି। ଏବଂ ଆମର ସଂଯୋଗକୁ ନିର୍ବାଚନ କମିଶନର ଯେଉଁ ତାରିଖ ଧାର୍ଯ୍ୟ କରିଛନ୍ତି ନିର୍ବାଚନ ପାଇଁ, ତାହା ହେଉଛି ଏପ୍ରିଲ 17। ଏପ୍ରିଲ 17 ହେଉଛି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ତେଣୁ ବିଜୁବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ପିପିଲି ଡେଲାଙ୍ଗବାସୀଙ୍କର, ତାହା ସେଦିନ ଭୋଟରେ ପ୍ରତିଫଳିତ ହେବ। ମେ 2ରେ ଆପଣ ଗଣତିରେ ଦେଖିବେ ପୁଣି ନିର୍ବାଚନ ଶଙ୍ଖ ସପକ୍ଷରେ ଆଇଛି। ପିପିଲି ତାର ବିଜେଡି ତାର ଗଡ଼ ବଞ୍ଚେଇ ରଖିଛି।
ସାର୍, ଏଠି ଡେଲାଙ୍ଗ ଏବଂ ପିପିଲି ଯଦି ଆମେ କହିବା ତାହେଲେ ପିପିଲି ଏବଂ ଭୁବନେଶ୍ୱର ମଧ୍ୟ ଅନେକ ନେତା ଏଠି ଆସିଛନ୍ତି। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ଏଠି ପୁରା ପ୍ରସ୍ତୁତି ଚାଲିଛି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଏଠି କଣ କେମିତି ସବୁ ଚାଲିଛି। ଆପଣ ଦେଖିପାରୁଥିବେ କି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, କାରଣ ଯେତେବେଳେ ବିଜୁ ଜନତା ଦଳର ପ୍ରଦୀପ ମହାରଥୀ 15,000 ଭୋଟରେ ଜିତିଥିଲେ।
ବର୍ତ୍ତମାନ କିଭଳି ଭାବରେ ରହିବ ଆପଣଙ୍କର ଯୋଉ ଶୋଭାଯାତ୍ରା, କିଭଳି ବାହାରିବ, ନୋମିନେସନ କିଭଳି ଭାବରେ?
ନାଇଁ, ଆମର ପିପିଲି ଡେଲାଙ୍ଗ ବ୍ଲକ ଏବଂ ଏନ୍ଏସିର ମୁଖ୍ୟ କର୍ମକର୍ତ୍ତାଙ୍କୁ ନେଇକି ଆମେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଠାରୁ ବାହାରିବୁ ଏବଂ ଯେତେ ଶୀଘ୍ର ନାମାଙ୍କନ ପତ୍ର କାର୍ଯ୍ୟକ୍ରମ ସାରି ଆମେ ତାପରେ ନିର୍ବାଚନୀ କାର୍ଯ୍ୟରେ ଲାଗିଯିବୁ।
ନିଶ୍ଚିତ ଭାବରେ ନିର୍ବାଚନ କାର୍ଯ୍ୟରେ ଲାଗିବେ ସଂଗଠନ ସମ୍ପାଦକ
ନିଶ୍ଚିତ ଆପଣ ଶୁଣୁଥିଲେ, ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ସେ ମଧ୍ୟ ଆସିବେ ଟିକେ ଏଠି ଏବଂ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏଠି ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ଏଠୁ ସମସ୍ତେ ବାହାରିବେ ଏବଂ ଆଉ ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେଠି କିଭଳି ଭାବରେ ଦେଖନ୍ତୁ ସବୁ କର୍ମୀମାନେ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ଯେହେତୁ ପ୍ରଦୀପ ମହାରଥୀ ଜଣେ ବହୁତ ବଡ଼ ନେତା ଥିଲେ ବିଜୁ ଜନତା ଦଳର, ସେ ଗୋଟେ ବ୍ରାଣ୍ଡ ନାଁ ମଧ୍ୟ ଥିଲେ ଏବଂ ପିପିଲିରୁ 7 ଥର ସେ ନିର୍ବାଚନକୁ ଜିତି ସାରିଛନ୍ତି ଏବଂ ଇଏ ବର୍ତ୍ତମାନ ତାଙ୍କ ସୁପୁତ୍ର ରୁଦ୍ର ମହାରଥୀ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ଆଶା ରଖିଛନ୍ତି, ତାଙ୍କ ପରିବାର ପକ୍ଷରୁ ମଧ୍ୟ ଆସ୍ଥା ପ୍ରକଟ କରାଯାଇଛି କି କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ମଧ୍ୟ ତାଙ୍କ ସମର୍ଥକମାନେ ମଧ୍ୟ ଭୋଟ ଦେବେ। ଏବଂ ଆମେ ଗତକାଲି ମଧ୍ୟ ଦେଖିଥିଲେ କିଭଳି ଭାବରେ ତାଙ୍କ ମା ତାଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ବିଜୁ ଜନତା ଦଳର ଯେତେବେଳେ ଟିକଟ ପାଇଥିଲେ ସେତେବେଳେ ମଧ୍ୟ ରୁଦ୍ର ମହାରଥୀଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା, ଖୁସିରେ ଲୁହ ଆସିଯାଇଥିଲା। ବାପା ନାହାନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ସେ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। ଆମେ ଦେଖିବା ସାର୍।
ଦେଖୁଥିବେ ମାନନୀୟ ମୁଖ୍ୟମନ୍ତ୍ରୀ ଆହୁରି ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ନେତୃତ୍ୱ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଆସ୍ଥା ଥିଲା, ତାହା ତାଙ୍କ ପୁଅ ପାଖରେ ପ୍ରତିଫଳିତ ହେବ।
ସାର୍, ମାର୍ଜିନ କେତେ ରହିବ ବୋଲି ଆମେ ଆଶା କରିବା?
ଲୋକମାନେ କହିବେ, ଲୋକମାନେ କହିବେ।
ଅଧିକ ହବ ସାଧାରଣ ନିର୍ବାଚନ ନିଶ୍ଚିତ ଭାବରେ ଲୋକମାନେ।
ପ୍ରଦୀପ ମହାରଥୀଙ୍କୁ ଆପଣ ବୋଧେ ନିଜ ଦାଦା ଭଳିଆ ମାନୁଥିଲେ,
ନାଇଁ, ସେ ମୋ ମାମୁଁ।
ମାମୁଁ ମା ଭାବୁଥିଲେ, ସେଇ ଅନୁସାରେ ପୁଅ ତାଙ୍କର ଭାଇ ଭଳିଆ। ଆପଣଙ୍କର କେମିତି ଗାଇଡ୍ କରିବେ ପୁଅକୁ?
ନାଇଁ, ଆମର ସମସ୍ତ ବିଜୁ ଜନତା ଦଳ ସମସ୍ତ ନେତୃତ୍ୱବୃନ୍ଦ ଏଠି ଆସି ଅଛନ୍ତି। ତାଙ୍କ ସମସ୍ତଙ୍କର ତତ୍ତ୍ୱାବଧାନରେ ଏଠି ନିର୍ବାଚନ ଲଢ଼ାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସମସ୍ତେ ଏଠି ଅଲ୍ ମେନ୍ ୱାର୍କର୍ସ ବିଜୁ ଜନତା ଏଠି ଅଛନ୍ତି ଏବଂ ବିଶେଷ କରି ପିପିଲିର ଯେଉଁମାନେ ୱାର୍କର୍ସ, ସେମାନଙ୍କର ଯେଉଁ କମିଟମେଣ୍ଟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଜି ବି ଅଛି ଏବଂ ତାଙ୍କ ଯେଉଁ ଭଲ ପାଇବା ଥିଲା ମହାରଥୀଙ୍କ ପ୍ରତି, ତ ସେଟା ପ୍ରତିଫଳିତ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କିଭଳି ଭାବରେ ପ୍ରଦୀପ ମହାରଥୀଙ୍କ ପ୍ରତି ଯେମିତି ଲୋକଙ୍କର ଆସ୍ଥା ବିଶ୍ୱାସ ଥିଲା, ଠିକ୍ ସେଇଭଳି ଭାବରେ ରୁଦ୍ର ମହାରଥୀଙ୍କ ପ୍ରତି ମଧ୍ୟ ରହିବ। ଏଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ କାର୍ଯ୍ୟାଳୟ ପିପିଲିର ଦୃଶ୍ୟ ଏଠି।
ନିହାତି ଭାବରେ ଦୀପ୍ତି, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ, ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ। ରୁଦ୍ରଙ୍କୁ ଯେତେବେଳେ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି ଦଳ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ସବୁ ହେଭିୱେଟ୍ ନେତା ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଫୁଲ୍ କନଫିଡେନ୍ସ ଯେ ଯେଉଁଭଳି ଭାବରେ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ତାଙ୍କ ବାପାଙ୍କ ପ୍ରତି ରହିଥିଲା, ସେହିଭଳି ସମସ୍ତ ଜିନିଷ ପୁଅ ପ୍ରତି ମଧ୍ୟ ରହିବ ଏବଂ ଏହାକୁ ନେଇ ଗୋଟେ ପ୍ରକାର ଫୁଲ୍ କନଫିଡେନ୍ସ ବିଜେଡି ଯେ ପୁଣି ଥରେ ମଧ୍ୟ ଶଙ୍ଖ ବାଜିବ ପିପିଲିରେ, ଗଡ଼ ବଜାୟ ରହିବ ବିଜେଡିର। ତେବେ ଏପଟେ କଂଗ୍ରେସର ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ଅଜିତ ମଙ୍ଗରାଜ। ସେଠାରେ କ'ଣ ରହିଛି ପ୍ରସ୍ତୁତି, କିଏ କିଏ ସେଠାରେ ଉପସ୍ଥିତ ରହିଛନ୍ତି, ସିଧାସଳଖ ଆମ ସହିତ ଯୋଗ ଦେଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ଡେଲାଙ୍ଗରୁ ଆମର ପ୍ରତିନିଧି ରହିଛନ୍ତି। ସମୀକ୍ଷା, ସେଠାରେ କ'ଣ ସବୁ ପ୍ରସ୍ତୁତି, କେତେବେଳେ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବ, ନାମାଙ୍କନ ପତ୍ର ଭରିବା ପାଇଁ ଯିବ, କ'ଣ ସବୁ ପ୍ରସ୍ତୁତି, କୋଭିଡ ଗାଇଡଲାଇନ ମଧ୍ୟ ମୁଖ୍ୟ ପ୍ରସଙ୍ଗ ରହିବ?
ନିଶ୍ଚିତ ଭାବରେ ମଧୁ, ମୁଁ କହିବି ଟିକେ ପବିତ୍ରଙ୍କୁ ଯେ କୋଭଳି ଭାବରେ ସଜା ହେଇଛି ଏବଂ ବାଜା ବାଜୁଛି। ଆଉ କିଛି ସମୟ ପରେ, ଅର୍ଥାତ୍ ଆଉ ଅଳ୍ପ ସମୟ ପରେ ବାହାରିବେ ଅଜିତ ମଙ୍ଗରାଜ ପଟୁଆରାରେ ଏବଂ ପିପିଲି ଯିବେ ଏବଂ ସେଠୁ ପୁରୀ ଯିବେ। ପ୍ରଥମେ ଜଟଣୀ ଛକରେ ପଟୁଆରା ଯିବ ଏବଂ ସେଥିପାଇଁ ଦେଖନ୍ତୁ ଆପଣ କେମିତି କିଭଳି ଭାବରେ ଉତ୍ସାହ ରହିଛି ଲୋକମାନଙ୍କ ମଧ୍ୟରେ। ଆପଣ କହିବି କ୍ୟାମେରା ପର୍ସନ ପବିତ୍ରଙ୍କୁ, ଆପଣ ଦେଖନ୍ତୁ କେମିତି ବାଜା ବାଜୁଛି ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ପଟୁଆରାରେ ଯିବେ ଅଜିତ ମଙ୍ଗରାଜ। ଆଜି ଶେଷ ତାରିଖ ଯେହେତୁ ରହିଛି ନାମାଙ୍କନ ପତ୍ରର, ତେଣୁ ନିହାତି ଭାବରେ ଅଜିତ ମଙ୍ଗରାଜ ଗୋଟେ ଫଟୋ ଶେଷ ମୁହୂର୍ତ୍ତରେ ସେଇ ଟିକେଟଟିକୁ ପାଇଥିଲେ। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସଜବାଜ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ଅର୍ଥାତ୍ 10ଟା ବେଳେ ଅଜିତ ମଙ୍ଗରାଜ, ଯିଏକି କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ସେଇଠାରୁ ଏକ ପଟୁଆରରେ ବାହାରି ଜଟଣୀ ଛକ ଯିବେ, ପଟ୍ଟନାୟକ ଛକ ଦେଇ ପିପିଲି, ପିପିଲିରୁ ସିଧା ଯିବେ ପୁରୀ, ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ରହିଛି ଶେଷ ତାରିଖ। ତ୍ରିମୁଖୀ ଲଢ଼େଇ ଏଠି ହେଉଛି, କଂଗ୍ରେସ, ବିଜେପି ଏବଂ ବିଜେଡି। ବିଜେଡିର ଦବଦବା ରହିଥିଲେ ମଧ୍ୟ କଂଗ୍ରେସ ମଧ୍ୟ ବେଶ ସଫଳତା ହାସଲ କରିବ ବୋଲି ସେଇ କନଫିଡେନ୍ସ ତାଙ୍କ ବା ଆତ୍ମବିଶ୍ୱାସ ରହିଛି। ଶେଷ ମୁହୂର୍ତ୍ତରେ ଅଜିତ ମଙ୍ଗରାଜ ସେ ଟିକେଟ ପାଇଥିଲେ। ପୂର୍ଣ୍ଣ ସ୍ୱାଇଁଙ୍କୁ ଯେହେତୁ ଗଣନା କରାଯାଉଥିଲା ସେ ପାଇବେ ବୋଲି, ତ କିଛି ସମୟ ମଧ୍ୟରେ ଟସଲ ହେଇଥିଲେ ମଧ୍ୟ ଅଜିତ ମଙ୍ଗରାଜଙ୍କର ନାଁରେ ମୋହର ମାରିଛନ୍ତି ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଆପଣ ଦେଖନ୍ତୁ କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ପରେ ଏଠୁ ପଟୁଆରା ବାହାରିବ। ଆମ ପାଖରେ ନେତା କିଛି ଅଛନ୍ତି ଯେଉଁମାନେ କି ଅଜିତ ମଙ୍ଗରାଜ ବର୍ତ୍ତମାନ ଆସୁଛନ୍ତି, ମନ୍ଦିର ଯାଇଥିଲେ, ତେଣୁ ନିହାତି ଭାବରେ ଆପଣ ଦେଖନ୍ତୁ ଗହଳି ଆରମ୍ଭ ହେଇଗଲାଣି। ଆପଣ ପଚାର ବୁଝିବା ଆପଣ କ'ଣ ରହିଛି ମୁଦ୍ଦା। ଭାଇ, କ'ଣ ଅଜିତ ମଙ୍ଗରାଜଙ୍କର କେତେ ସଫଳତା ଅଛି ଜିତିବାର?
ବହୁତ ସଫଳତା ଅଛି ଆଜ୍ଞା। ମୁଁ ବେରବୀ ପଞ୍ଚାୟତର ପ୍ରହ୍ଲାଦ ପ୍ରଧାନ ଆଜ୍ଞା କହୁଛି। ଅଜିତ ମଙ୍ଗରାଜ ଜଣେ ସଚୋଟ ଲୋକ, ଜନସେବୀ, ସମାଜସେବୀ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ଅଜିତ ମଙ୍ଗରାଜ ପ୍ରତ୍ୟେକଙ୍କ ପାଖରେ ସବୁବେଳେ ଉପସ୍ଥିତ ହୁଅନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଜଡ଼ିତ। ପ୍ରତ୍ୟେକଙ୍କ ଅସୁବିଧା, କେଉଁଠି ନିଆଁ ଲାଗିଗଲା, କେଉଁଠି ଲୋକ ଦୁର୍ଦ୍ଦଶାରେ ପଡ଼ିଲେ, କେଉଁଠି ଲୋକ ଅସୁବିଧାର ସମ୍ମୁଖୀନ ହେଲେ, ସେଠି ଉପସ୍ଥିତ ମଧ୍ୟ ରହୁଛନ୍ତି। ଯେହେତୁ ଅଜିତ ମଙ୍ଗରାଜ ଆମ ସହିତ ଆଜ୍ଞା 30 ବର୍ଷ ହେଲାଣି ଜଡ଼ିତ, ସେ ଜଣେ ବହୁତ ଭଲ ଲୋକ। ତେଣୁ ତାଙ୍କୁ କଂଗ୍ରେସ ଆଜି ବହୁତ ଭଲ ସୁଯୋଗ ଦେଇଛି। ବିଳମ୍ବ ଘଟିଲେ ମଧ୍ୟ ସେ ଆଜି ବହୁତ ସୁଯୋଗ ପାଇଛନ୍ତି, ଭଲ ସୁଯୋଗ ପାଇଛନ୍ତି। ଏହି ସୁଯୋଗକୁ କେମିତି ଆମେ ସାକାର କରିବୁ, ଏହାକୁ କାର୍ଯ୍ୟରେ ଲଗାଇବୁ ଏବଂ ଆଗାମୀ ଦିନରେ ଅଜିତ।
ନିହାତି ଭାବରେ ଆଉ ଜଣେ ମୋ ପାଖରେ ଅଛନ୍ତି। ଭାଇ, ଅଜିତ ମଙ୍ଗରାଜ ଗଲା ଥରକ ଯୋଉ 2019ରେ ମାତ୍ର ଅଳ୍ପ ଭୋଟ ପାଇଥିଲେ, 9000, ଏଥର କେମିତି ଭୋଟରେ ପରିଣତ ହବ?
କ'ଣ ଆଜ୍ଞା କହିବି, ଆମମାନଙ୍କର ଆନୁଷ୍ଠାନିକ ଭାବରେ ଠିକ୍ ହେଇପାରିଲାନି, ଯାହାଦ୍ୱାରା କି ଅଜିତ ମଙ୍ଗରାଜ ବହୁତ ବିଫଳତା ହାସଲ କରିଥିଲେ। କିନ୍ତୁ ଏଇଥରକ ଆମେ ଅଜିତ ମଙ୍ଗରାଜଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ପାଇଁ ହାତମୁଠା ବଢ଼େଇ ଦେଇଛୁ ଏବଂ ହାତମୁଠାକୁ ଟାଣ କରିବା ପାଇଁ ଅଜିତ ମଙ୍ଗରାଜଙ୍କ ହାତମୁଠା ଏବଂ ଆମମାନଙ୍କର ସଫଳତା ନେଇକି ଆମେ ଆଜି ଆଗେଇ ଯିବୁ।
ସେଥିପାଇଁ ଆମର କାମନା।
ନିହାତି ଭାବରେ ମୋ ପାଖରେ ଅଜିତ ମଙ୍ଗରାଜ ଆସି ପହଞ୍ଚି ଯାଇଛନ୍ତି, ଆଉ କିଛି ସମୟ ପରେ ପଟୁଆରାରେ ବାହାରିବେ। ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛନ୍ତି ଯେ ଚଳିତ ଯେଉଁ ନିର୍ବାଚନ ବାଇ ଇଲେକ୍ସନ ଅଛି, ନିହାତି ଭାବରେ ତାଙ୍କ ସପକ୍ଷରେ ଭୋଟ ଯିବ ଏବଂ ଆଶା କରାଯାଉଛି ଯେ ଯେଉଁଭଳି ଭାବରେ ପଟୁଆରା ଆପଣ ଦେଖିବାକୁ ପାଉଛନ୍ତି, ଦେଖନ୍ତୁ ଅଜିତ ମଙ୍ଗରାଜ ମୋ ପାଖରେ ଅଛନ୍ତି ଏବଂ ଆମେ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଆକ୍ଚୁଆଲି ମୁଦ୍ଦା, କେତେ କନଫିଡେଣ୍ଟ ଅଛନ୍ତି ବାଇ ଇଲେକ୍ସନକୁ ନେଇକି, କାହିଁକିନା ଶେଷ ମୁହୂର୍ତ୍ତରେ ପୁଣି ଥରେ ତାଙ୍କ ନାଁରେ ମୋହର ମାରିଛନ୍ତି AICC president Sonia Gandhi. କ'ଣ ସାର୍, କ'ଣ ରହିଛି, କେତେ କନଫିଡେଣ୍ଟ ଅଛନ୍ତି?
ଆଜ୍ଞା, ଗୋଟେ କଥାରେ ଅଛି, ମର୍ଣ୍ଣିଂ ସୋଜ୍ ଦି ଡେ। ଆପଣ ଦେଖିଥିବେ, ଏଇ ଅଳ୍ପ ଦିନ, 7-8 ଦିନ ତଳେ ଆମେ ଗୋଟେ ପଦଯାତ୍ରା କରିଥିଲୁ ବେରବୋଇ ଠାରୁ ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ, 14 କିଲୋମିଟର ବାଟ। ହଜାର ହଜାର ସଂଖ୍ୟାରେ ଲୋକମାନେ ଆମ ସହିତ ଯୋଡ଼ି ହେଇଥିଲେ। ଗତ ନିର୍ବାଚନରେ ଯେଉଁ ମୋର ବନ୍ଧୁମାନେ, ଭାଇମାନେ, ଲିଡରମାନେ ହତୋତ୍ସାହ ହେଇ, ମାନେ କ'ଣ କରିବେ ଚିନ୍ତା ନକରି ବାଧ୍ୟ ହୋଇ ଚୁପ୍ ହେଇ ବସିଯାଇଥିଲେ, ଆଜି ସମସ୍ତେ ଆକ୍ଟିଭ ହେଇଯାଇଛନ୍ତି। ସମସ୍ତେ ଗୋଟେ ଶପଥ ନେଇଛନ୍ତି, ଆମେ ପୁଣି କେମିତି କଂଗ୍ରେସର ଦୁର୍ଗ, ଯେଉଁ ପିପିଲି ଡେଲାଙ୍ଗର କଂଗ୍ରେସର ଦୁର୍ଗ, ଆମେ ଦୁର୍ଗ ଟିକେ ମଜବୁତ କରିବୁ। ଆମେ ଦେଖେଇଦେବୁ ସାରା ଓଡ଼ିଶାକୁ ଯେ ପିପିଲି ଡେଲାଙ୍ଗ ହେଉଛି କଂଗ୍ରେସର ଦୁର୍ଗ।
ଆମେ କହିବା ବିଜେପି ବିଜେଡି ଟିକେ ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ଅଧିକା ଭୋଟ ପାଉଛନ୍ତି।
ଥିଲେ, ଲୋକମାନଙ୍କ ପାଇଁ ଥିଲେ ଏବଂ ଲୋକମାନଙ୍କ କାମରେ ସଦାବେଳେ ଥିଲେ, ସୁବିଧା ଅସୁବିଧା ରହୁଥିଲେ। ମୁଁ ନିଶ୍ଚିତ ଭାବରେ ବାପା ଯେମିତି ଥିଲେ ମୁଁ ସେଇଭଳିଆ ଲୋକମାନଙ୍କର ସୁବିଧା ଅସୁବିଧାରେ ରହିବି। ସେଇଟା ନିଶ୍ଚିତ ମୋ ଆଶା ଏବଂ ଭରସା, ଲୋକମାନଙ୍କର ଆଶୀର୍ବାଦ ରହିବ। ଫାଇଟ୍ ମୁଁ ମୋ ନିଜ ସହିତ ଲଢ଼ିବି।
ଥିଲେ ଅଜିତ ମଙ୍ଗରାଜ ଆଉ କିଛି ସମୟ ପରେ ପଟୁଆରାରେ ବାହାରିବେ ଏବଂ ତାଙ୍କ ସମର୍ଥକମାନେ ବି ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ମାଳ ପକେଇ ମଧ୍ୟ ରେଡି ହେଇଗଲେଣି, ଆଉ 10ଟା ବେଳେ ଏଠୁ ପଟୁଆରା ବାହାରିବ ଏବଂ ପଚାରି ବୁଝିବା ସାର୍, କେତେ ଏକ୍ସାଇଟେଡ୍ ଅଛନ୍ତି,
ପୁରା ଏକ୍ସାଇଟେଡ଼ ଅଛୁ ପୁରା ଏକଦମ।
କ'ଣ ଆଶା କରୁଛନ୍ତି ଅଜିତ ମଙ୍ଗରାଜଙ୍କର ଫଳାଫଳ?
ଶୁଣନ୍ତୁ ଆଜ୍ଞା, ଟିକେଟ୍ ପାଇଁକି ଯେଉଁ ରାଜ୍ୟସ୍ତରୀୟ ନେତା ଏ ଟିକେଟ୍ ପାଇଁକି ଟିକେ ଡେରି କଲେ। ଯଦି ଟିକେଟ୍ଟା ଆମର ଆଗରୁ ଡିକ୍ଲେୟାର ହେଇଥାନ୍ତା, ଘୋଷଣା ହେଇଥାନ୍ତା, ତାହେଲେ ଆପଣ ଦେଖିଥାନ୍ତେ ଏଠି ଜାଗା ନଥାନ୍ତା। ଜନସମର୍ଥନ ଅଛି, ଆମେ ନିଶ୍ଚିତ ତାଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା। ଆରଥର ଭଳି ଏଥରକ ହେବ ନାହିଁ। ଏଥର ଆମେ ତାଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା।
ସୁବିଧା ଅସୁବିଧାରେ ଆମେ ତାଙ୍କ ସାଙ୍ଗରେ ରହିବୁ, ସେୟା ହିଁ ଆମର ଗୋଟେ ମେନ୍ ରୋଲ ମଡେଲ ରହିବ ଏବେ।
ଅଜିତ ମଙ୍ଗରାଜ ପୁରା ଜୟଯୁକ୍ତ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ ରହିଛି। ଅଜିତ ମଙ୍ଗରାଜ ନିହାତି ଭାବରେ ଭୋଟ ହାତେଇବେ ଏବଂ ଭୋଟ ଜିତି ଲୋକଙ୍କ ସେବା କରିବେ, ଏହା ହିଁ ତାଙ୍କର ସଂକଳ୍ପ ରହିଛି। ଯେତେ ରହିଛନ୍ତି ଆପଣ ଦେଖିପାରୁଥିବେ ସମର୍ଥକମାନେ ସମସ୍ତେ ଏକାଠି ହେଇଛନ୍ତି। ବାଜା ବାଜିଲାଣି, 10ଟା ବେଳେ ପଟୁଆରା ବାହାରିବ ଏବଂ 11ଟା ସୁଦ୍ଧା ପିପିଲିରେ ପହଞ୍ଚିଲା ପରେ ପୁରୀ ଅଭିମୁଖେ ପଟୁଆରା ଯିବ। ମଧୁ।
ନିହାତି ଭାବରେ ସମୀକ୍ଷା, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ଅଜିତ ମଙ୍ଗରାଜ ପୁରା ରେଡି ହୋଇ ରହିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମଧ୍ୟ ବାହାରିଲେଣି ତାଙ୍କର ସମର୍ଥକମାନଙ୍କ ସହିତ, ସହଯୋଗୀମାନଙ୍କ ସହିତ। ଏପଟେ ମଧ୍ୟ ରୁଦ୍ର ବାହାରି ସାରିଲେଣି ତାଙ୍କର ସମର୍ଥକମାନଙ୍କ ସହିତ, ହେଭିୱେଟ୍ ନେତା ମଧ୍ୟ ସେଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ନାମାଙ୍କନର ଶେଷ ଦିନ, ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବିଜେଡି ଏବଂ କଂଗ୍ରେସ ବିରାଟ ପଟୁଆରରେ ବର୍ତ୍ତମାନ ଯାଉଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିବେ। ସମସ୍ତେ ଫୁଲ୍ କନଫିଡେନ୍ସ ଯେ ସେମାନେ ସେଠାକୁ ଆସିବେ। କଂଗ୍ରେସ ଫୁଲ୍ କନଫିଡେନ୍ସ ଯେ ପୁଣି ଥରେ ଯାହାକି ପିପିଲି ଡେଲାଙ୍ଗର ଗଡ଼ ଥିଲା କଂଗ୍ରେସ ଦିନେ, ପୁଣି ଥରେ ଦୋହରାଇବେ ଅଜିତ ତାହା ଏବଂ ଆଗକୁ ଆସିବେ। ଏପଟେ ରୁଦ୍ର ମଧ୍ୟ ଫୁଲ୍ କନଫିଡେନ୍ସ ଯେ ସେ ତାଙ୍କର ବାପାଙ୍କର ଯାହା ଅଧୁରା ସ୍ୱପ୍ନ ରହିଛି ତାକୁ ସାକାର କରିବେ, ପୂରଣ କରିବେ। ପିପିଲି ଡେଲାଙ୍ଗବାସୀଙ୍କର ଯାହା ବି ବିକାଶ ରହିଛି ଅଧୁରା ତାକୁ ସେ ଆଗକୁ ବଢ଼ାଇବେ। ତେଣୁ କେବଳ ଜଣା ହିଁ ପଡ଼ିବ ଯେବେ ନିର୍ବାଚନ ହେବ 17 ତାରିଖରେ ଏବଂ ମତାମତ ସାମ୍ନାକୁ ଆସିବ, ସେତେବେଳେ ହିଁ ଜଣାପଡ଼ିବ ଯେ ଲୋକ କାହାକୁ କେତେ ଭଲ ପାଇଛନ୍ତି, କାହାକୁ ଆଗରେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ।